ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, କେଶରୀ ନନ୍ଦନ ହନୁମାନଙ୍କର, ସଙ୍କଟମୋଚନ ମହାବୀର ହନୁମାନଙ୍କର, ଅଞ୍ଜନ ପୁତ୍ର ହନୁମାନଙ୍କର।
ଆଜିର ଏ ପୂର୍ଣ୍ଣମୀ ରାତି ସୁମେରୁର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଆଉ ଏହାର ଶ୍ରେୟ ପାଇବେ ଆପଣମାନଙ୍କର ଯୁବରାଜ ହନୁମାନ। ସେ ହିଁ ପ୍ରକୃତ ଅଧିକାରୀ ଆପଣମାନଙ୍କ ଆଶୀର୍ବାଦର।
ପ୍ରଣାମ।
ସବୁକିଛି ଛାଡ଼ି ସ୍ୱର୍ଗକୁ ଯିବାକୁ ପଡ଼ିବ। ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ପୂର୍ଣ୍ଣିମା।
ଯୁବରାଜ ହନୁମାନ, ଆପଣଙ୍କ ପରି ମିତ୍ର ସୌଭାଗ୍ୟରେ ପ୍ରାପ୍ତ ହୋଇଥାଏ। ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କୁ ସମର୍ପଣ କରୁଛି।
ଯୁବରାଜ ହନୁମାନ, ମୁଁ ସାରା ଜୀବନ ଆପଣଙ୍କର ଋଣୀ ରହିବି। ଆପଣଙ୍କ କାରଣରୁ ମୋ ପୁତ୍ର ସତ୍ମାର୍ଗରେ ଚାଲିବା ଆରମ୍ଭ କରିଛି।
ଏବେ ଆମକୁ ଅନୁମତି ଦିଅନ୍ତୁ। ଆପଣଙ୍କ କୀର୍ତ୍ତି ସର୍ବଦା ଅମର ରହୁ। ପ୍ରଣାମ।
ବଳ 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 ବଳ।
ଯୁବରାଜ ହନୁମାନ, ଆପଣଙ୍କ ଏବଂ ଆପଣଙ୍କ ମିତ୍ରଙ୍କ ପାଇଁ ଲଡୁ।
ମିତ୍ର ହନୁମାନ, ତୁମର ସ୍ମରଣ ଅଛି ନା, ଗୋଟେ ଥର ତୁମେ ସବୁ ଲଡୁ ଖାଇ ଦେଇଥିଲ?
ହନୁମାନ, ପୁତ୍ର ଯେବେ ଏମିତି ମହାନ କାର୍ଯ୍ୟ କରିଥାଏ, ପିତାର ମସ୍ତକ ଗର୍ବରେ ଉଚ୍ଚା ହେଇଯାଇଥାଏ। ତୁମେ ଏ ବାନର କୂଳର ଗୌରବ ହନୁମାନ।
प्रभु रखते विनती की लाज, हनुमत लाए पुष्प विशेष। सफल परीक्षा हनुमान की, विष ग्रसित कोई नहीं शेष। संकट मोचन महाबली, जय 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 बजरंग बली। कष्ट निवारक महाबली, जय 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 बजरंग बली।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ବଳ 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 ବଳ।
କଣ ହେଲା ଅତିବଳ?
ମୁଁ ଦେଖିପାରୁଛି ପଞ୍ଚଫଣା, ତୁମେ ଦଶାନନ ରାବଣଙ୍କ ସହ ଶତ୍ରୁତା କରୁଛ।
ଅତିବଳ, ଏସବୁ ଦେଖି ସାରିବା ପରେ ବି ରାବଣର ଗୁଣଗାନ କରୁଛ? ରାବଣ ତ ଆମକୁ ନିଜର ଶକ୍ତିରେ ବାନ୍ଧି ଦେଇଥିଲା, କିନ୍ତୁ ହନୁମାନଙ୍କର ଭକ୍ତି ଆମକୁ ସମସ୍ତ ପ୍ରକାରର ମୋହରୁ ଏବଂ ଭୟଠାରୁ ମୁକ୍ତ କରିଦେଇଛି।
ଅତିବଳ, ରାବଣଙ୍କୁ କହିଦବ ଯେ ପଞ୍ଚଫଣା ଏବେ ହନୁମାନଙ୍କ ଭକ୍ତ, ଆଉ ହନୁମାନଙ୍କ ଭକ୍ତ କାହାକୁ ବି ଭୟ କରନ୍ତି ନାହିଁ।
ବଳ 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 ପଞ୍ଚଫଣା, ଲଙ୍କେଶ ରାବଣକୁ କେହି ପରାସ୍ତ କରିପାରିବେନି। ଦେଖିବ ତୁମେ ପଞ୍ଚଫଣା, ଦେଖିବ କଣ ହେବ ହନୁମାନ ସହିତ, କେମିତି ଲଙ୍କେଶ ରାବଣ ହନୁମାନ ଜୀବନକୁ ନର୍କ କରିବେ, ନର୍କ। ବଳ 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 ବଳ।
ସମସ୍ତେ ପ୍ରସନ୍ନ ଅଛନ୍ତି, ହେଲେ ମାଙ୍କ ମନରେ କାହିଁକି ଦୁଃଖ ଅଛି? କଣ ହେଲା ମା? ତମ ନେତ୍ରରୁ ଅଶ୍ରୁ ଝରୁଛି।
ପୁତ୍ର, ଏ ଯୋଉ ଅଶ୍ରୁ ନା, ବଡ଼ ବିଚିତ୍ର ହେଇଥାଏ। ଦୁଃଖରେ ବି ଝରିଯାଏ ଆଉ ପ୍ରସନ୍ନତା ସମୟରେ ବି ନେତ୍ରରୁ ଝରିଯାଏ। ଦେଖ ନା, ସମସ୍ତେ କେତେ ପ୍ରସନ୍ନ ଅଛନ୍ତି। ମୁଁ ମଧ୍ୟ ବହୁତ ପ୍ରସନ୍ନ।
ଆଚ୍ଛା, ଏବେ ମୁଁ ବୁଝିଲି, ଇଏ ପ୍ରସନ୍ନତାର ଅଶ୍ରୁ।
ସ୍ୱାମୀ, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି ଏବେ।
ମହାରାଜ, ମହାରାଣୀ, ଭୋଜନ କକ୍ଷରେ ସମସ୍ତେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ହନୁମାନ ମିତ୍ର, ଚାଲ ଭୋଜନ କରିବା। ସମସ୍ତ ମିତ୍ର ତୁମକୁ ଅପେକ୍ଷା କରିଛନ୍ତି।
ହଁ ମା, ଚାଲ ନା, ମତେ ବହୁତ କ୍ଷୁଧା ଲାଗୁଛି।
କୁହ ଅଞ୍ଜନା, ତମେ କିଛି କହିବାକୁ ଚାହୁଁଥିଲ?
ପ୍ରଥମେ ଭୋଜନ କରିନିଅନ୍ତୁ, ପରେ କଥା ହେଇଯିବା। ଆଚ୍ଛା ଚାଲନ୍ତୁ, ମୁଁ ବି ଆପଣଙ୍କ ସହ ଯାଉଛି।
କେମିତି ପ୍ରସନ୍ନତା ଖେଳିଯାଇଛି, କେମିତିକା ଶୁଭ ମୁହୂର୍ତ୍ତ ଆସିଛି ଏ ପୂର୍ଣ୍ଣିମାର ରାତିରେ। ଆସନ୍ତୁ ମହାରାଜ, ଭୋଜନ କରିବେ।
ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ଏ ରାତ୍ରି ପ୍ରତୀତ ହେଉଛି ଇନ୍ଦ୍ରଦେବଙ୍କ ରଥ ମୋତେ ନବା ପାଇଁ ଆସୁଛି। ଲାଗୁଛି ଯେମିତି ମୋ ପାଇଁ ହିଁ ଆସୁଛି। ହେ ଭଗବାନ, ଏ ସତ ନୁହେଁ ସ୍ୱପ୍ନ ହେଇଯାଉ। ମୁଁ ବିବଶ ହେଇ ନଯାଏ ଏମାନଙ୍କୁ ଏମିତି ଛାଡ଼ି ଯିବା ପାଇଁ।
ମହାରାଣୀ, କଣ ହେଲା ମହାରାଣୀ ଆପଣଙ୍କର?
ପ୍ରଭୁ, ଧନ୍ୟବାଦ। ଏହା କେବଳ ଏକ ଭ୍ରମ ଥିଲା। ମୁଁ ଏବେ ବି ଏଇଠି ଅଛି। ହେଲେ ମତେ ଏବେ ସ୍ୱାମୀଙ୍କୁ ଜଣେଇବାକୁ ହବ।
ନାଇଁ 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 ନାଇଁ।
ଅତିବଳ, କଣ କଣ ସବୁ ଭାବି ସାରିଥିଲି ମୁଁ ଯେ ଅତିବଳ ଆସିବ, ମତେ ଶୁଭ ସମାଚାର ଶୁଣେଇବ ସେ ବାନର ବାଳକ ମୃତ୍ୟୁ ବିଷୟରେ। ଆଉ ମୁଁ ପୁରସ୍କାର ସ୍ୱରୂପ ଅତିବଳ ମସ୍ତକରେ ରତ୍ନ ଖଚିତ ମୁକୁଟ ପିନ୍ଧେଇବି, ସ୍ୱର୍ଣ୍ଣରେ ସଜେଇବି। କିନ୍ତୁ ତୁ ଜମା ଦୁଃଖ କରନା ଅତିବଳ, ମୁଁ ତାହା ହିଁ କରେ ଯାହା ଚିନ୍ତା କରେ। ତତେ ଏବେ ବି ସ୍ୱର୍ଣ୍ଣରେ ନିଶ୍ଚୟ ଗାଧେଇ ଦେବି।
ନାଇଁ ନାଇଁ ଲଙ୍କେଶ, ମୁଁ ଆଦୌ ସ୍ୱର୍ଣ୍ଣରେ ଗାଧେଇବାକୁ ଚାହୁଁନି ଲଙ୍କେଶ। ଲଙ୍କେଶ, ମୁଁ ତ କିଛି ବି କରିନାହିଁ। ସେ ପଞ୍ଚଫଣା ବିଶ୍ୱାସଘାତକତା କରିଛି ଲଙ୍କେଶ। ସେ ହନୁମାନ ଭକ୍ତ ହେଇଯାଇଛି। ମୁଁ ତ ସର୍ବଦା ଆପଣଙ୍କର ହିଁ ଭକ୍ତ ଆଉ ରହିବି ମଧ୍ୟ। ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରନ୍ତୁ, ନହେଲେ ମୋର ବଳ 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 ହେଇଯିବ। ମତେ କ୍ଷମା କରିଦିଅନ୍ତୁ ଲଙ୍କେଶ। ବଳ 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 ବଳ।
ଶୁଣ ଅତିବଳ, ପରବର୍ତ୍ତୀ ସମୟରେ ଶୁଭ ସମାଚାର ନେଇ ଆସିବୁ, ସ୍ୱର୍ଣ୍ଣରେ ଗାଧେଇ ଦେବି। ଆଉ ଯଦି ସମାଚାର ଶୁଭ ନହେଲା, ତଥାପି ବି ସ୍ୱର୍ଣ୍ଣରେ ଗାଧେଇ ଦେବି, ବୁଝିଲୁ? ପରବର୍ତ୍ତୀ ଆଦେଶ ଯାଏ ସେ ବାନର ବାଳକ ଉପରେ ଦୃଷ୍ଟି ରଖ। ଯା।
ଲଙ୍କେଶ ରାବଣଙ୍କର ଜୟ, ଲଙ୍କେଶ ରାବଣଙ୍କର ଜୟ।
ସ୍ୱର୍ଣ୍ଣର ମହତ୍ତ୍ୱ ରାଜାଙ୍କ ମୁକୁଟର ଗୌରବକୁ ବଢ଼େଇଥାଏ। ନାରୀ ଗଳାର ଆଭୂଷଣ ସାଜି ତାର ଶୋଭା ବଢ଼େଇଥାଏ। ଏମିତି ଧରିତ୍ରୀ ଉପରେ ପଡ଼ିଗଲେ ସ୍ୱର୍ଣ୍ଣର ମହତ୍ତ୍ୱ ଆଉ ତାର ଶୋଭା ଦୁଇଟି ଯାକ ନଷ୍ଟ ହେଇଯାଏ।
ମନ୍ଦୋଦରୀ, ମତେ ଉପଦେଶ ଦିଅ ନାହିଁ, ଯାହା କହିବ ସ୍ପଷ୍ଟ କୁହ।
ସ୍ୱାମୀ, ଆପଣଙ୍କ ମୁକୁଟର ସମ୍ମାନ ସର୍ବୋଚ୍ଚ ସ୍ଥାନରେ ଅଛି। ଆପଣଙ୍କ କୀର୍ତ୍ତି ଦୂର ଦିଗନ୍ତ ଯାଏଁ ପରିବ୍ୟାପ୍ତ। କିନ୍ତୁ ଜଣେ ବାଳକ କାରଣରୁ ଆପଣ ଏମିତି ବିଚଳିତ ହେବେ, ଏହା ଆପଣଙ୍କୁ ଶୋଭା ଦେଉନାହିଁ।
ମତେ କଣ ଶୋଭା ଦଉଛି କି ନୁହେଁ ସେଇଟା ମୁଁ ଭଲ ଭାବରେ ଜାଣିଛି।
କୌଣସି ବାଳକକୁ ହତ୍ୟା ପାଇଁ ପ୍ରୟାସ କରିବା ଆପଣଙ୍କୁ ପାପରେ ଭାଗୀ କରିଦେବ। ଆଉ ଆପଣ ତ ସ୍ୱୟଂ ମହାଶକ୍ତିଶାଳୀ, ସୁରକ୍ଷା କବଚ ବି ଅଛି ଆପଣଙ୍କର। ଆପଣଙ୍କୁ କାହାର ଭୟ?
ରାବଣ ହଉଛି ମୁଁ, ଅହಂ ବ୍ରହ୍ମାସ୍ମି। ରାବଣ କେବେ ହେଲେ କାହାକୁ ଭୟ କରେ ନାହିଁ।
ସ୍ୱାମୀ, ଏ ଭୟ ନୁହେଁ ତ ଆଉ କ'ଣ? ଯୋଉ କାରଣରୁ ଆପଣ ବାରମ୍ବାର ଜଣେ ବାଳକ ପଛରେ ଅସୁରଙ୍କୁ ପଠାଉଛନ୍ତି। ହରିଶରଣକୁ ଚାଲି ଆସନ୍ତୁ। ଆଉ ମୋର ବିଶ୍ୱାସ ଅଛି, ଯେଉଁ ଭବିଷ୍ୟବାଣୀ ହେଇଛି ତାହା ମିଥ୍ୟା ହେଇଯିବ।
ବିଷ୍ଣୁଦେବ ନର ଅବତାର ଧାରଣ କରିଛନ୍ତି ରାବଣଙ୍କୁ ବଧ କରିବା ପାଇଁ।
ବିଷ୍ଣୁଙ୍କର ନର ଅବତାର ଆଉ ସୁମେରୁରେ ସୂର୍ଯ୍ୟକୁ ଗ୍ରାସ କରିଥିବା ସେ ବାନର ବାଳକ, କେବଳ ନର ଆଉ ବାନରମାନେ ମୋ ପୁତ୍ରର କ୍ଷତି କରିପାରିବେ।
ଯେଉଁ ଭୟରୁ ଆପଣ ଏମିତି ସବୁ କରୁଛନ୍ତି।
ମନ୍ଦୋଦରୀ, ତମ ମତି ଭ୍ରମ ହେଇଗଲାଣି। ମତେ ପ୍ରବଚନ ଦଉଛ ରାବଣକୁ? ମୁଁ ପୁଣି ହରିର ଭକ୍ତ, ସେ ହଉଛି ମୋର ଶତ୍ରୁ। ଆଉ ଯୋଉ ପ୍ରଶ୍ନ ଉଠୁଛି ଭବିଷ୍ୟତବାଣୀର, ତାହା କେବେ ପୂର୍ଣ୍ଣ ହବନି। ମୁଁ ରାବଣ କେବେ ଏହାକୁ ପୂର୍ଣ୍ଣ ହବାକୁ ଦବନି।
ଆରେ ବା, ସ୍ୱାଦିଷ୍ଟ ହେଇଛି।
ଆଈ, ଏ ଲଡୁ ତ ଚୁନା ଚୁନା ହେଇଗଲା। ପ୍ରତୀତ ହଉଛି ୟାକୁ ମଧ୍ୟ ଜ୍ଞାତ ହେଇସାରିଛି ଯେ ମୋ କ୍ଷୁଧା ଶାନ୍ତ ହେଇଯାଇଛି।
ଏବେ କେମିତି ତୁମ କ୍ଷୁଧା ଶାନ୍ତ ହେଇଗଲା? ମୋର ତ ଏଯାଏ ମନ ପୁରିନି। ମୋର ସଙ୍କଟମୋଚନ ହନୁମାନ, ତୁମେ କେତେ ଲୋକଙ୍କ ଜୀବନ ରକ୍ଷା କରିଛ, ତୁମକୁ କେମିତି ଧନ୍ୟବାଦ ଦେବି? କେମିତି ସେବା?
ଆଈ, ମୁଁ ଏବେ ଛୋଟ ଅଛି। ମା କହୁଥିଲେ ଛୋଟମାନେ ବଡ଼ଙ୍କ ସେବା କରିବା ଆବଶ୍ୟକ। ମୁଁ ତମ ସେବା କରିବି। ତମ ପାଟି ଖୋଲିଲ, ମୁଁ ତମକୁ ଲଡୁ ଖୁଆଇଦେବି।
ଏବେ ମୋ ପାଳି।
ନାଇଁ ଆଈ, ନାଇଁ, ମୋ କ୍ଷୁଧା ଶାନ୍ତ ହେଇଯାଇଛି। ନାଇଁ ଆଈ, ନାଇଁ।
ହନୁମାନ, ଟିକିଏ ବାବା ଖାଇନିଅ।
ନାଇଁ ଆଈ, ମୋ ପେଟ ପୁରି ଯାଇଛି। ନାଇଁ। ନାଇଁ ଆଈ, ନାଇଁ। କେହି ଥିଲେ କି ସେଠାରେ?
କଣ ହେଲା? କାହାକୁ ଦେଖୁଛ ସେଠାରେ?
ଆଈ, କାହାକୁ ନୁହେଁ। ଆଈ, ଦେଖ ନା, କେତେ ସୁନ୍ଦର ଲାଗୁଛି ବାହାରେ। ଆମେ ଯାଇ ନଦୀ କୂଳରେ ବୁଲିକି ଆସିବୁ। କଣ ମିତ୍ରମାନେ, ଆମେ ସବୁ ଯିବା ନଦୀ କୂଳକୁ?
ହଁ ଆଈ ମା, ଆମକୁ ଯିବାକୁ ଦିଅନ୍ତୁ। ହଁ ହଁ, ହଁ ଆଈ ମା, ଆମକୁ ଯିବାକୁ ଦିଅନ୍ତୁ।
ଚାଲ ଚାଲ ଚାଲ।
ଏତେ ରାତିରେ?
ଆଈ, ଯିବାକୁ ଦିଅ ନା, ବହୁତ ଇଚ୍ଛା ହଉଛି ମିତ୍ରମାନଙ୍କ ସହ ଖେଳିବା ପାଇଁ।
ହଁ ଆଈ ମା, ଯିବାକୁ ଦିଅନ୍ତୁ। ମନା କରନ୍ତୁ ନାହିଁ।
ଠିକ ଅଛି, ଯାଅ, କିନ୍ତୁ ସାବଧାନରେ ଯିବ, ଅତି ଶୀଘ୍ର ଫେରି ଆସିବ।
କିଛି ତ ଅବଶ୍ୟ ଥିଲା ସେଠାରେ।
ମା, ତମେ ଜାଣିଛ କି ସ୍ୱାମୀ କେଉଁଠି ଅଛନ୍ତି?
ସେ ତ ରାଜଗୁରୁଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତୁମର କଣ ହେଲା?
ମା, ମା, ମୁଁ ତୁମ ପଣତରେ ଲୁଚି ସବୁ କିଛି ଭୁଲି ଯିବାକୁ ଚାହୁଁଛି ମା, ଗୋଟେ ଛୋଟ ଶିଶୁଟେ ପରି।
କଣ ହେଇଛି ଅଞ୍ଜନା? ତମେ ଏମିତି ବ୍ୟାକୁଳ କାହିଁକି ହଉଛ? କୁହ।
କଥା କଣ କି?
ମାତାଶ୍ରୀ, ପଞ୍ଚଫଣର ଘଟଣା ଏଯାଏଁ ବ୍ୟାକୁଳିତ କରି ରଖିଛି ଅଞ୍ଜନାଙ୍କୁ, ଆଉ କିଛି ନୁହଁ।
ସ୍ୱାମୀ, ମୁଁ କହୁଥିଲି କି
ଅଞ୍ଜନା, ପଞ୍ଚଫଣାର ସଙ୍କଟ ଶେଷ ହେଇସାରିଛି। ଏତେ ବଡ଼ ସଙ୍କଟରୁ ଆମେ ଉଦ୍ଧାର ପାଇଲେ, ସେଥିପାଇଁ ରାଜଗୁରୁ କହିଛନ୍ତି ଯେ ଆମେ କୁଳଦେବୀଙ୍କ ମନ୍ଦିରକୁ ଯାଇ ତାଙ୍କୁ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ।
ଉତ୍ତମ ହବ। ମାତାଙ୍କ ମନ୍ଦିରରେ ତୁମ ବ୍ୟାକୁଳିତ ମନକୁ ବି ଶାନ୍ତି ମିଳିବ।
କିନ୍ତୁ ମା, ଏବେ ତ କୁଳଦେବୀଙ୍କର ବିଶ୍ରାମ ନେବାର ସମୟ।
ଆଜି ଏତେ ଶୀଘ୍ର ପହଡ଼ ପଡ଼ିବନି। ଆଜି ହେଉଛି ପୂର୍ଣ୍ଣମୀ ନା?
ସବୁକିଛି ଛାଡ଼ି ସ୍ୱର୍ଗକୁ ଯିବାକୁ ପଡ଼ିବ। ପୂର୍ଣ୍ଣିମା ପରଦିନଠାରୁ ତୁମେ ଏଇ ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ଚାଲନ୍ତୁ ଏଥର ଯିବା।
ଅଞ୍ଜନା, ମୁଁ ପୂଜା ପାଇଁ ଥାଳି ପ୍ରସ୍ତୁତ କରୁଛି।
ଏବେ ତୁମେ ମା ହୁଅ କି ମହାରାଣୀ, ତାହାର କୌଣସି ମୂଲ୍ୟ ନାହିଁ ଆମ ପାଖରେ। ଏ ଅଭିଶାପ ତୁମକୁ ଏକ ପୁତ୍ରକୁ ଜନ୍ମ ଦେବା ଯାଏଁ ହିଁ ମିଳିଥିଲା, ଯାହା ତୁମେ ହନୁମାନଙ୍କୁ ଜନ୍ମ ଦେଇ ପୂର୍ଣ୍ଣ କରିସାରିଛ। ଏବେ ତୁମକୁ ସବୁ କିଛି ତ୍ୟାଗ କରି ସ୍ୱର୍ଗଲୋକକୁ ଯିବାକୁ ପଡ଼ିବ। ଏହା ହେଉଛି ତୁମର ଜୀବନ, ତୁମର ଧର୍ମ। ପୁଞ୍ଜିସ୍ଥଳା।
हनुमान जय रघुवर राम, जय हनुमान।